ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଢେଙ୍କାନାଳ ସହର କୁଞ୍ଜକାନ୍ତ ଅଞ୍ଚଳରେ ସ୍ମାର୍ଟ ମିଟର ସ୍ଥାପନକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଛି। ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଏବଂ ସ୍ଥାନୀୟ ବାସିନ୍ଦା ବିଦ୍ୟୁତ କର୍ମଚାରୀଙ୍କୁ ବିରୋଧ କରିବା ସହିତ କେତେକ ସ୍ମାର୍ଟ ମିଟର ଏବଂ ବିଦ୍ୟୁତ ଖୁଣ୍ଟରେ ଲାଗୁଥିବା ଏଲ୍ଟିଏସ୍ବି ବକ୍ସ ଭାଙ୍ଗି ଦେଇଥିଲେ। ଉପଭୋକ୍ତାଙ୍କ ଅଭିଯୋଗ ଅନୁସାରେ ପୁରୁଣା ମିଟର ସଠିକ୍ ଥିବା ଏବଂ ନିୟମିତ ବିଲ୍ ପଇଠ କରୁଥିବା ସତ୍ତ୍ୱେ ଜବରଦସ୍ତି ସ୍ମାର୍ଟ ମିଟର ଲଗାଯାଉଛି। ଅନ୍ୟପକ୍ଷରେ ଢେଙ୍କାନାଳ ସର୍କଲର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ସ୍ମାର୍ଟ ମିଟର ନୁହେଁ, ବିଦ୍ୟୁତ ଚୋରି ରୋକିବା ପାଇଁ ଡିଷ୍ଟ୍ରିବ୍ୟୁସନ ବକ୍ସ ସ୍ଥାପନ କରାଯାଉଥିଲା। ଘଟଣା ପରେ ଉଭୟ ପକ୍ଷଙ୍କୁ ନେଇ ସିଭିଲ କୋର୍ଟ ସଭାଗୃହରେ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି।
କିଛି ଲାଗୁନଥିଲା ସାର୍। ଆମର ଯେଉଁ କଣ୍ଟିନ୍ୟୁଅସ୍ ଇଣ୍ଟରପ୍ସନ୍ ହେଉଛି ସାର୍, ତା ପାଇଁ ସାର୍ ଆମର ପୋଲ୍ ଉପରେ, ହଁ, କାର୍ବନ କଲ୍ ନ ହେବ ବୋଲି ପୋଲ୍ ଉପରେ ସାର୍ ଆମର ଡିଷ୍ଟ୍ରିବ୍ୟୁସନ୍ ବକ୍ସ ବସା ହେଉଥିଲା, ନେଟୱାର୍କ କ୍ଲିନିଂ କରାହେଉଥିଲା ସାର୍। ତ ତା ଭିତରେ ସାର୍ କୌଣସି ମେସିନ୍ କିଛି ନାହିଁ, ସେଟା ଗୋଟେ ସିମ୍ପଲ୍ ବାକ୍ସଟେ, ଯାହା ଭିତରେ କନେକ୍ସନ୍ ଗୁଡ଼ା ସୁଧାରିକି ଲଗା ହେଉଛି।
ଲୋକ ଅଭିଯୋଗ କରୁଛନ୍ତି ସ୍ମାର୍ଟ ମିଟର ଲଗା ହଉଥିଲା କିଛି।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍। ସେଟା ସାର୍ ଡବା ଯେଉଁ ବସିଥିଲା, ଏଇଟା ଓନ୍ଲି ସାନିଟାଇଜେସନ୍ର ପାର୍ଟ ଥିଲା, ଯେଉଁଥିରେ କି ଆପଣଙ୍କ ଇଣ୍ଟରପ୍ସନ୍ ହେବନି, କାର୍ବନ କଲ୍ ହେବନି।
କୁଞ୍ଜକାନ୍ତ ଏରିଆରେ ବିଦ୍ୟୁତ ଉପଭୋକ୍ତା କ୍ୟାନୁ କମିଟି ତରଫରୁ ଆମକୁ ଖବର ଆସିଲା ଯେ ଏଠି କୁଞ୍ଜକାନ୍ତ ଅଞ୍ଚଳରେ ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଯାଉଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ଏଠି ଆନ୍ଦୋଳନ ଜାରି ରଖିଛୁ ଢେଙ୍କାନାଳରେ ସ୍ମାର୍ଟ ମିଟର ନ ଲଗାଇ ଦେବା ପାଇଁ। କିନ୍ତୁ ଆମର ଏବଂ ତାଙ୍କର ଜଏଣ୍ଟ ମିଟିଂ ବାରମ୍ବାର ହେଇଥିଲା ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେପର୍ଯ୍ୟନ୍ତ ସବୁଦିନ ଭିତ୍ତିଭୂମି ଠିକ୍ ନ କରିଛନ୍ତି ସେ ପର୍ଯ୍ୟନ୍ତ ଢେଙ୍କାନାଳରେ ସ୍ମାର୍ଟ ମିଟର ଲଗାଇ ପାରିବେ ନାହିଁ ବୋଲି। କିନ୍ତୁ ସେ ଲୁଚି ଛପି ଏମିତି କିଛି ଜାଗାରେ କରିବାର ନଜିର ଆଗରୁ ଥିଲା। କିନ୍ତୁ ଆଜି ପୁରା ଖୋଲା ଦିନ ଆକାଶରେ ସେମାନେ ପ୍ରାୟ 30 ଜଣ ଷ୍ଟାଫ୍ ଆସି ସବୁ ଘରେ ଘରେ ବସି ସ୍ମାର୍ଟ ମିଟର ଲଗାଇବାକୁ ଚେଷ୍ଟା କରୁଥିଲେ। ଏ ଖବର ଆମ ପାଖରେ ପହଞ୍ଚି ଯେଉଁ ଯେଉଁ ଜାଗାରେ ସ୍ମାର୍ଟ ମିଟର ଲାଗିଛି ତାକୁ ଆମେ କାଢ଼ିବାକୁ ଏଇଠି ତାଙ୍କୁ ଇଏ କରିଛୁ, କହିଛୁ ମଧ୍ୟ, ସେମାନେ କାଢ଼ିବେ। ଏବଂ ତାଙ୍କର ଏସ୍ସି ସ୍ପଟକୁ ଆସିଛନ୍ତି, ସେ ନୂଆ ଜଏନ୍ କରିଛନ୍ତି ଢେଙ୍କାନାଳରେ। ତାଙ୍କ ସାଙ୍ଗରେ ଆମର ଜଏଣ୍ଟ ଆଲୋଚନା ବର୍ତ୍ତମାନ ବାର ଆସନ ପରିସରରେ ହେବ। ସେଠି ତାଙ୍କୁ ଆମେ ସ୍ପଷ୍ଟ ଭାବରେ ଜଣାଇଦେବୁ ଯେ ଢେଙ୍କାନାଳରେ ଯେପର୍ଯ୍ୟନ୍ତ ଭିତ୍ତିଭୂମି ଆପଣ ସଜାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସ୍ମାର୍ଟ ମିଟର ଲଗାଇ ପାରିବେ ନାହିଁ। ଲଗେଇଦେଲେ, ଲଗାଇବାକୁ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ପରିସ୍ଥିତି ଭୟାବହ ହେବ।
ମହାପାତ୍ର, ସେ ମିଟର ଠିକ୍ ଅଛି, meter payment up to date ଅଛି, ତା ସତ୍ତ୍ୱେ ବି ସେମାନେ ଟାର୍ଗେଟ୍ କରିଛନ୍ତି ଏତିକିଟା ସ୍ମାର୍ଟ ମିଟର ଲଗେଇବୁ। ସେଇଥିଲାଗି ସେ ନ କହିକି ମିଟରଟା ଆସି ଫିଟେଇଲେ, କହିଲେ ତୁମେ ଟାମ୍ପରିଂ କରିଛ। ତେଣୁ ମୁଁ କହିଲି, ଆପଣ ଯଦି ଟାମ୍ପରିଂ କରିଛୁ, ମିଟର ଫିଟେଇଲା ବେଳେ ଆମକୁ ଡାକିଲେନି, ଆମ ଆଗରେ ଆପଣ ଫିଟେଇଥାନ୍ତେ। ତେଣୁ ଆପଣ ଫିଟେଇଲେ, ଏଇଲେ ତାରଟାକୁ ଭିଡ଼ି ଦେଲେ, କହୁଛନ୍ତି ଟାମ୍ପରିଂ କରିଛୁ। ସମ୍ପୂର୍ଣ୍ଣ ମିଛ କଥା। ଆପଣ ଏଇଠି ମିଟର ଚେଞ୍ଜ କରିପାରିବେ ନାହିଁ ମୁଁ କହିଲି। ସିଏ କହିଲେ ଯେ ହଁ, ଜବରଦସ୍ତ କରିବୁ। ମୁଁ କହିଲି ତାହେଲେ କ'ଣ କହୁଛନ୍ତି, ହାତାହାତି ହେବା ନା କ'ଣ? ମୁଁ ଲଗେଇ ଦେବି ନାହିଁ ସ୍ମାର୍ଟ ମିଟର। ତାପରେ ବୁଲୁକୁ ଫୋନ୍ କଲି, ବାରର ବୁଲୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା, ଜେଇ ସାଙ୍ଗରେ କଥା ହେଲା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଡାକିଲୁ। ବର୍ତ୍ତମାନ ଯେତିକିଟି ସ୍ମାର୍ଟ ମିଟରର ବକ୍ସ ବସିଛି ସବୁ ଖୋଲଉଛୁ। କୁଞ୍ଜକାନ୍ତରେ ବର୍ତ୍ତମାନ ଖୋଲା ଚାଲିଛି। ଲଗେଇବାକୁ ଆଗକୁ ସ୍ମାର୍ଟ ମିଟର ଲଗେଇ ଦେବୁ ନାହିଁ ବୋଲି ଆମେ ଏରିଆରେ ପ୍ରତିଜ୍ଞାବଦ୍ଧ।
ଏଇ ଖୁଣ୍ଟିରେ ବି ଚଢ଼ିଥିଲା?
ଖୁଣ୍ଟିରେ ଚଢ଼ିଥିଲେ। ଯେଉଁ ସ୍ମାର୍ଟ ମିଟରର ବକ୍ସ, ଯେଉଁଟାରେ କି ରିମୋଟରେ ସେମାନେ କଣ୍ଟ୍ରୋଲ କରିବେ ବକ୍ସକୁ, ସେଇଟା ବର୍ତ୍ତମାନ ଆମେ
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.